ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧୀଙ୍କୁ ଝଟକା। ପ୍ରକଳ୍ପ ବିରୋଧରେ ହୋଇଥିବା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। କୋର୍ଟଙ୍କ ସମୟ ନଷ୍ଟ କରିଥିବାରୁ ଉଭୟ ଆବେଦନକାରୀଙ୍କ ଉପରେ ୧ ଲକ୍ଷ ଟଙ୍କା ଲେଖାଏଁ ଜରିମାନା। ଭକ୍ତଙ୍କ ସ୍ୱାର୍ଥ ପାଇଁ ବିକାଶମୂଳକ କାମ ଚାଲିଥିବାରୁ ଆବେଦନକାରୀଙ୍କ ଯୁକ୍ତିକୁ ଗ୍ରହଣ କଲେନି କୋର୍ଟ। ଆବେଦନକାରୀ ଓକିଲଙ୍କ ଯୁକ୍ତି ଥିଲା ଯେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଆମେ କୋର୍ଟର ଦ୍ୱାରସ୍ଥ ହୋଇଥିଲୁ। ଏଏସ୍ଆଇର ବିନା ଅନୁମତିରେ ନିର୍ମାଣ କାମ ହୋଇଥିଲା। ଏପରିକି ଜିପିଆର୍ଏସ୍ ସର୍ଭେ ମଧ୍ୟ କରାଯାଇନଥିଲା। ଖନନ ସ୍ଥଳରୁ ଦ୍ୱାଦଶ ଶତାବ୍ଦୀର ସିଂହ ମୂର୍ତ୍ତି ମଧ୍ୟ ବାହାରିଥିଲା ବୋଲି କୋର୍ଟରେ ଦର୍ଶାଇଥିଲେ ଆବେଦନକାରୀ। ଦୁର୍ଭାଗ୍ୟବଶତଃ ଆମ କଥା କୋର୍ଟ ଶୁଣିନଥିଲେ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏବେଠାରୁ ଯେଉଁ କାମ କରାଯିବ, ଏଏସ୍ଆଇ ସହ ମିଶି କାମ କରିବୁ ବୋଲି କୋର୍ଟରେ କହିଥିଲେ ଆବେଦନକାରୀଙ୍କ ଓକିଲ। ତେବେ କୋର୍ଟଙ୍କ ରାୟକୁ ନେଇ ରିଭ୍ୟୁ ପିଟିସନ ଆଉ ଦାଖଲ କରିବୁନି ବୋଲି ସେ ସିଧାସଳଖ ମନା କରିଦେଇଛନ୍ତି।
No, I don't suggest any review to be filed. No, I don't want to waste the time of the court because the court has come down on us, on me, saying that it was as if heavens were going to fall. I moved the court. I moved the court to seek protection of the Jagannath temple because we are ardent devotees of Jagannath. We are natives of Orissa and we cannot see injustice happening to the temple under the garb of welfare of the people and for building toilets for the people, pilgrims. You cannot go against you cannot illegally construct anything. So here we are here to protect the monument, which is a World Heritage monument.
And we are happy the state government has assured the court.
And we have also very happy the outcome of this is the state government has assured that whatever damage has been done, they will rectify the damage. They will ensure that there will be no further illegal excavation and destruction to the temple. They will work in tandem with the Archaeological Survey of India. So there is a positive outcome even in this dismissal.
ସୁପ୍ରିମକୋର୍ଟଙ୍କ ରାୟ ପରେ ସାଂସଦ ପିନାକୀ ମିଶ୍ର କହିଛନ୍ତି, ମହାପ୍ରଭୁଙ୍କ ବାଣୀ କୋର୍ଟ ମାଧ୍ୟମରେ ଆସିଛି। ଭକ୍ତଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ମନ୍ଦିରର ବିକାଶ କାମ ହାତକୁ ନେଇଛନ୍ତି। ତେଣୁ ଏଥିରେ ବାଧା ସୃଷ୍ଟି କରିବା ଉଚିତ ନୁହେଁ। ବିବାଦକୁ ଭୁଲି ଆଗକୁ ଆସିବା, ମହାପ୍ରଭୁଙ୍କ କାମରେ ସାମିଲ ହେବାକୁ ସେ କହିଛନ୍ତି। ମୋର ଏଥିରେ କିଛି ସ୍ୱାର୍ଥ ନାହିଁ। ପୁରୀବାସୀଙ୍କ ପାଇଁ ମୁଁ ଆଗକୁ ଆସିଥିଲି। ତେଣୁ ଏହାକୁ ନେଇ ଯେଉଁ ହୀନ ରାଜନୀତି କରାଯାଉଥିଲା ତାକୁ ଛାଡ଼ନ୍ତୁ ବୋଲି ମଧ୍ୟ କହିଥିଲେ ପିନାକୀ। ତେବେ ବର୍ତ୍ତମାନଠାରୁ ଯେଉଁ କାମ ହେବ ଏଏସ୍ଆଇଙ୍କ ସହଯୋଗରେ ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୋର୍ଟରେ କୁହାଯାଇଥିବା ସେ କହିଛନ୍ତି।
ଏବଂ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯେ ଯେମିତି ଭ୍ୟାଟିକାନରେ ଗୋଟେ ଅତି ସୁନ୍ଦର ଏନଭାୟରନମେଣ୍ଟ ଚାରିପଟେ, ସେ ତ ସାରା ଦୁନିଆ ବୁଲିଛନ୍ତି। ତେଣୁ ତାଙ୍କର ଇଚ୍ଛା ଯେ ପୁରୀକୁ ଗୋଟେ ଏମିତି ସୁନ୍ଦର ଏନଭାୟରନମେଣ୍ଟ କରିଦେବେ ଯେଉଁଥିରେ କି ଲୋକ ବାର ବାର ଆସିବାକୁ ଚାହିଁବେ ସେ ଜାଗାକୁ। ସେ ଏଇଟା କ'ଣ ତାଙ୍କର ବ୍ୟକ୍ତିଗତ କାମ କି ଏଇଟା ମୋର ବ୍ୟକ୍ତିଗତ କାମ ନା ଏଇଟା କଲେକ୍ଟରର ବ୍ୟକ୍ତିଗତ କାମ ନା ଏଇଟା କାହାର ବ୍ୟକ୍ତିଗତ କାମ? ଇଏ ଆମ ସମସ୍ତଙ୍କର କାମ। So I would appeal again, ୟା ପରେ let there be no further controversy, let there be no further question mark କି ଆଇନ ଅଛି କି ଆଇନ ନାହିଁ। କାମ ସରୁ, ସମସ୍ତେ କାମନା କରନ୍ତୁ କେମିତି କାମ ଯେତେ ଶୀଘ୍ର ହେଇବ ସରିଯିବ, ତାକି ମନ୍ଦିରକୁ ଡ୍ୟାମେଜ୍ ହେବାର ପ୍ରଶ୍ନ ନାହିଁ ଏବଂ ଅବଭିୟସଲି ମନ୍ଦିର ପାଚେରୀକୁ ଡ୍ୟାମେଜ୍ ହେବାର ପ୍ରଶ୍ନ ନାହିଁ। କେହି ଆମେ କଳ୍ପନା କରିପାରିବୁନି କିଛି ଡ୍ୟାମେଜ୍ ହେବ କି ମନ୍ଦିରକୁ। ତେଣୁ ଏ କଥା କହିବା ବାର ବାର, ଏଇଟା ମୁଁ ଭାବୁଛି ହୀନ ରାଜନୀତି ଥିଲା। ଏବେ ସେ ହୀନ ରାଜନୀତିର ଅବସାନ ହେବା ଉଚିତ।
ସୁପ୍ରିମକୋର୍ଟର ଶୁଣାଣି ପରେ ହାଇକୋର୍ଟରେ ରୁଜୁ ହୋଇଥିବା ମାମଲା ମୂଲ୍ୟହୀନ ହୋଇପଡ଼ିଛି। Bureau report, Odisha reporter.